ଆଉ କେତେ ମିଛ ଗପିବେ ଟ୍ରମ୍ପ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ପୁଣି ଥରେ ଟ୍ରମ୍ପଙ୍କ ବିବାଦୀୟ ବୟାନ ଆସିଛି ଭାରତ ପାକିସ୍ତାନ ସଂଘର୍ଷକୁ ନେଇ। ଯେମିତି ଲାଗୁଛି ଭାରତ ପାକିସ୍ତାନ ସଂଘର୍ଷକୁ ନେଇ ଗୋଟେ ଆମେରିକାର ରାଷ୍ଟ୍ରପତିଙ୍କର ଅତି ଉତ୍ତମ ସମ୍ପର୍କ, ତା ସହିତ ସବୁବେଳେ ତାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ବୟାନ ରଖୁଛନ୍ତି ଯାହାକି ସମ୍ପୂର୍ଣ୍ଣ ମିଛ। ବାରମ୍ବାର ଭାରତ ମଧ୍ୟ ସ୍ପଷ୍ଟୀକରଣ ଦେଉଛି। ଏବେ କହିଛନ୍ତି ଭାରତ ପାକିସ୍ତାନ ସଂଘର୍ଷରେ ଆଠଟି ଯୁଦ୍ଧ ବିମାନ କୁଆଡ଼େ ଖସିଛି। ମିଆମିରେ ଗୋଟିଏ କାର୍ଯ୍ୟକ୍ରମରେ ଏଭଳି କିଛି ଟ୍ରମ୍ପଙ୍କ ଦାବିକୁ ନେଇ ପୁଣି ଚର୍ଚ୍ଚା। କହିଲେ ଅପରେସନ ସିନ୍ଦୁର ସମୟରେ ଆଠ ଆଠଟି ବିମାନକୁ ଖସେଇ ଦିଆଯାଇଥିଲା। ଗୋଟିଏ ଖବରକାଗଜରୁ ଭାରତ ପାକିସ୍ତାନ ସଂଘର୍ଷ କଥା ଜାଣିବାକୁ ପାଇଥିଲି। ଯେତେବେଳେ ମୁଁ ଜାଣିବାକୁ ପାଇଲି ଭାରତ ଏବଂ ପାକିସ୍ତାନ ଯୁଦ୍ଧ କରିବାକୁ ଯାଉଛନ୍ତି, ସେତେବେଳେ ଆଠଟି ଯୁଦ୍ଧ ବିମାନକୁ ଖସେଇ ଦିଆଯାଇ ସାରିଥିଲା। କିନ୍ତୁ ଯୁଦ୍ଧ ବିମାନ କେଉଁ ଦେଶରେ ଥିଲା ତାହା ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ପୂର୍ବରୁ ମଧ୍ୟ କରିନଥିଲେ। ଗଲା କିଛି ମାସ ମଧ୍ୟରେ ଟ୍ରମ୍ପ 60ରୁ ଅଧିକ ଥର ଭାରତ ପାକିସ୍ତାନ ବିବାଦର ସମାଧାନ କରିଥିବା ଦୋହରେଇ ସାରିଲେଣି। ପୂର୍ବରୁ ମଧ୍ୟ ପାଞ୍ଚଟି ଯୁଦ୍ଧ ବିମାନ ଖସେଇ ଦିଆଯାଇଥିବା ଟ୍ରମ୍ପ ଦାବି କରିଥିଲେ। ଗତ ମାସରେ ସାତଟି ବିମାନ ଖସେଇ ଦିଆଯାଇଥିବା ଟୋକିଓରେ ମଧ୍ୟ ଟ୍ରମ୍ପ ଦାବି କରିଥିଲେ। ଏବେ ଏହାକୁ ସଂଶୋଧନ କରି ଆଠଟି ଜେଟ୍ ଖସାଯାଇଥିବା କହିଛନ୍ତି। ଏବେ ଟ୍ରମ୍ପଙ୍କ ମଧ୍ୟସ୍ଥାରେ ଯୁଦ୍ଧ ବନ୍ଦ ଦାବିକୁ ମଧ୍ୟ ଭାରତ ଲଗାତାର ଭାବରେ ପ୍ରତ୍ୟାଖ୍ୟାନ କରିଆସୁଛି। ଆମେ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶୀର୍ଷକଟି ଆମେ ରଖିଛୁ, ଆଉ କେତେ ମିଛ ଗପିବେ ଟ୍ରମ୍ପ, ତାଙ୍କର ପ୍ରକୃତରେ କିଭଳି ତଥ୍ୟ, ତାଙ୍କ ଜଣେ ଆମେରିକାର ରାଷ୍ଟ୍ରପତି, ତାଙ୍କ ପାଖରେ ପ୍ରକୃତରେ ତଥ୍ୟ ଅଛି ନା ନାହିଁ? କେତେବେଳେ 5, କେତେବେଳେ 7, କେତେବେଳେ 8, ମନ ଇଚ୍ଛା ଗପିଲା ଭଳି ଗପୁଛନ୍ତି ଆଉ ଜଣାପଡ଼ୁଛି ସମ୍ପୂର୍ଣ୍ଣ ମିଛ ଗପୁଛନ୍ତି। ଏ କଥାଟି ଆମକୁ ଶୁଣି ଶୁଣି ଖରାପ ଲାଗିଲାଣି, ଅନ୍ତତଃ ତାଙ୍କୁ ଖରାପ ଲାଗୁନାହିଁ। ଯେମିତି ଲାଗୁଛି ଯେ ଭାରତ ପାକିସ୍ତାନ, ଭାରତ ଆମେରିକା ଭିତରେ କ୍ରିକେଟ ମ୍ୟାଚ୍ ଚାଲିଛି, ଟ୍ରମ୍ପ ଗୁଗୁଲି ଫିଙ୍ଗୁଛନ୍ତି ଆଉ ଆମେ ଛକା ମାରୁଛେ ସେଥିରେ।
ଆଜ୍ଞା, ଆପଣ ଠିକ କଥା କହିଛନ୍ତି। It seems he has got a bag full of lies and then inexhaustible, ମାନେ ଯୋଉଥିରେ ଅସରନ୍ତି ଭଣ୍ଡାର ଗୋଟେ ମିଛର ମୁଣି ରଖିଛନ୍ତି। ଯୋଉଥିରୁ କି ଗୋଟା ପରେ ଗୋଟେ ମିଛ ବାହାର କଲେ ମଧ୍ୟ ମିଛ ସରୁନି।
ମିଛ ଗପର ଅସରନ୍ତି ଭଣ୍ଡାର।
ମିଛ ଗପର ଅସରନ୍ତି ଭଣ୍ଡାର, ଏକ୍ଜାକ୍ଟ କହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଅବସ୍ଥା, ଯେତେବେଳେ ଆସିବା ପରଠୁ, ଜାନୁଆରୀ 20 ତାରିଖ ଶପଥ ଗ୍ରହଣ ପରଠାରୁ ଟ୍ରମ୍ପଙ୍କର ଯୋଉ ମୁଖ୍ୟ ଉଦ୍ଦେଶ୍ୟ, ଆମେ ବର୍ତ୍ତମାନ ସୁଦ୍ଧା ସାଇକୋଲୋଜିଷ୍ଟ ହୁଅନ୍ତୁ ବା ଇଣ୍ଟରନ୍ୟାସନାଲ ଯେ ମୋଠୁ ଯଥେଷ୍ଟ ଉପରେ ମଧ୍ୟ ଅନୁଭୂତି ସମ୍ପନ୍ନ international commentators and military strategic analyst, ସେମାନଙ୍କର ମଧ୍ୟ ସେଇ ଓପିନିଅନ ଯେ ଟ୍ରମ୍ପଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ସେ ବାରମ୍ବାର ଦଉଛନ୍ତି, that only signifies certain, I mean, it is a manifestation of his inner weaknesses. କାରଣ ତାଙ୍କର ଏଇ ମିଲିଟାରୀ ମ୍ୟାଟର, ସେଇ ଜିନିଷ ଉପରେ ତାଙ୍କର ଯେହେତୁ ଜ୍ଞାନ କମ୍ ଏବଂ ସେ ଜଣେ ସିଜନ୍ଡ ବା ସେ ଜଣେ ମାନେ ଯାହାକୁ କହନ୍ତି ପ୍ରଫେସନାଲ ପଲିଟିସିଆନ ନୁହନ୍ତି, ତାଙ୍କର ଏଇ ଇଣ୍ଟରନ୍ୟାସନାଲ ମ୍ୟାଟର ଉପରେ ତାଙ୍କର ନିଜସ୍ୱ ଅଭିଜ୍ଞତା ଏବଂ ଜ୍ଞାନ ନିହାତି ଲିମିଟେଡ। ପରିସ୍ଥିତିର ଏକ ଭିନ୍ନ ସ୍ଥିତିରେ ବା ଷ୍ଟାର ଆଲାଇନମେଣ୍ଟ କୁହନ୍ତୁ ବା ଯାହା ବି କୁହନ୍ତୁ, ସେ ୟୁଏସ୍ ପ୍ରେସିଡେଣ୍ଟ ହେଇଗଲେ ସିନା, କିନ୍ତୁ ତା ପୂର୍ବରୁ ସେ କେବେ ହେଲେ ରାଜନୀତିରେ ନଥିଲେ। ସିଏ କେବଳ ବ୍ୟବସାୟ ଜାଣନ୍ତି ଏବଂ ଜଣେ
ମାନେ ତାଙ୍କୁ କ'ଣ ଜଣାପଡୁନି ଯେ ପାଞ୍ଚଟି, ସାତଟି, ଆଠଟି ଏଭଳି ମନ୍ତବ୍ୟ ଦେଲେ, ମାନେ 5 ଆଉ 8 ଭିତରେ କିଛି ଫରକ ନାହିଁ? ସମ୍ପୂର୍ଣ୍ଣ ଭୁଲ କଥା ସେ କହୁଛନ୍ତି। ଭାରତ ବାରମ୍ବାର ପ୍ରମାଣ ସହିତ ମାନେ ମିଛ କଥା ଗପୁଛନ୍ତି ଟ୍ରମ୍ପ ବୋଲି ମଧ୍ୟ ସେଇ ଆଧାରରେ ମନ୍ତବ୍ୟ ଦେଉଛି।
ଆପଣ ଏକ୍ଜାକ୍ଟଲି କହିଲେ, 5 ଆଉ 8 13 କରିଦେଲେ, ତାକୁ ଦୁଇରେ ହେଲେ 6.5, କିନ୍ତୁ ଏୟାରକ୍ରାଫ୍ଟ ଆଉ 6.5 ହବନି। ତେଣୁ ନେକ୍ସଟ ହୋଲ ନମ୍ବର ଦେଇକି ରାଉଣ୍ଡ ଅପ୍ କରିଦେଲେ ସାତଟା ବା ଆଠଟା ଏୟାରକ୍ରାଫ୍ଟ, ଯାହା ବି କହିଲେ। ତେବେ ମୂଳ କଥା ହେଲା, ମୁଁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ସ୍ତରରେ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇକରି ସେ କେମିତି ରିଅଲାଇଜ ବି କରିପାରୁନାହାନ୍ତି ଯେ ଇଣ୍ଟରନ୍ୟାସନାଲି କୋଉ ଭଳିଆ ବ୍ୟାକଲାସ୍ ସେ ଫେସ୍ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କୌଣସି ଇଣ୍ଟରନ୍ୟାସନାଲ ମିଡିଆ ଆଉ ଗୋଟେ ସିରିୟସଲି ନେବା ଷ୍ଟେଜରେ ମଧ୍ୟ ନାହାନ୍ତି ଯେ କେହି ଗୋଟେ ତାଙ୍କର ଷ୍ଟେଟମେଣ୍ଟକୁ ଗୁରୁତ୍ୱର ସହିତ ବିଚାର ମଧ୍ୟ କରୁନାହାନ୍ତି। ଏବଂ ସେ ଯୋଉଭଳି ଭାବରେ ମନ୍ତବ୍ୟ ସବୁ ଦେଇ ଚାଲିଛନ୍ତି, ବିଭିନ୍ନ ଅନ୍ୟ ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ତାକୁ ସେଇଭଳି ଭାବରେ they are taking it with pinch of salt. In other words, ବର୍ତ୍ତମାନ ଟ୍ରମ୍ପ ଯାହା ବି ଷ୍ଟେଟମେଣ୍ଟ ଦଉଛନ୍ତି, ସେଥିର ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ୟାର ପୁଣି ନେକ୍ସଟ ସ୍ପଷ୍ଟୀକରଣ ବା ୟାର ପୁଣି ନେକ୍ସଟ ମଡିଫାଏଡ ଷ୍ଟେଟମେଣ୍ଟ ପୁଣି କେବେ ଆସିବ।
ମାନେ ଆମେ ଯେମିତି ଦେଖୁଛୁ ଲଗାତାର ଭାବରେ ଟ୍ରମ୍ପଙ୍କର ଯୋଉ ମନ୍ତବ୍ୟ ଗୁଡ଼ିକ ରହିଛି, ଯେମିତି ମାନେ ଅପରେସନ ସିନ୍ଦୁର, ଭାରତ ପାକିସ୍ତାନ ଯୋଉ ଟସଲ ହୋଇଥିଲା, ତା ପ୍ରତି ଯେମିତି ଗୋଟେ ଲଭ୍ ଆଫେୟାର ଟ୍ରମ୍ପଙ୍କର ହୋଇଯାଇଛି, ବାରମ୍ବାର ସେଇ କଥାକୁ ଦୋହରାଉଛି, କିନ୍ତୁ ଭାରତ ତାକୁ ପ୍ରତ୍ୟାଖ୍ୟାନ ବି କରିଆସୁଛି।
ଆଉ ଯଦି ଆପଣ
କିନ୍ତୁ ସେପଟେ ଦେଖାଗଲାଣି ଯେ ଟ୍ରମ୍ପଙ୍କ ପାଦ ତଳୁ ମାଟି ଖସିବା ଭଳି ସ୍ଥିତି ଉତ୍ପନ୍ନ ହେଲାଣି। ଯେଉଁ ଟାରିଫ ଯୁଦ୍ଧଟି ସେ ଆରମ୍ଭ କରିଥିଲେ, ସେ ବାବଦରେ ସୁପ୍ରିମକୋର୍ଟ ତାଙ୍କର ସେଠି କ'ଣ ମନ୍ତବ୍ୟ ଦେଉଛନ୍ତି, ତାକୁ ଅପେକ୍ଷା ରହିଛି। ଅନ୍ତତଃ ନିଜ ଦେଶରେ ନିଜର ଯେଉଁ ସମସ୍ୟା ରହିଛି, ତା ଉପରେ ସେ ଫୋକସ୍ କରିବା କଥା।
You are precisely right. ଆପଣ ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ଆମେରିକାର ଯାହା ବି ଆମେ କହୁ ହିଂସା ହିଂସକ ସୋସାଇଟି ହେଇଯାଇଛି, କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ତାଙ୍କ ଦେଶରେ ଦେଖନ୍ତୁ କେତେ ସ୍ୱିଫ୍ଟଲି ବିଚାର ବ୍ୟବସ୍ଥା କାମ କରୁଛି। ଅର୍ଥାତ୍ ଇନିସିଆଲ କୋର୍ଟରେ ଟ୍ରମ୍ପଙ୍କର ଟାରିଫ ବିରୁଦ୍ଧରେ ଇଏ ହେଲା, ପିଟିସନ ଫାଇଲ ହେଲା ଏବଂ ସେମାନେ ଭର୍ଡିକ୍ଟ ଦେଲେ। ତାପରେ ପୁଣି ଅପିଲେଟ୍ କୋର୍ଟକୁ ଗଲା ଏବଂ ତାପରେ ବର୍ତ୍ତମାନ ସୁପ୍ରିମକୋର୍ଟରେ କାଲିଠାରୁ ଯାହା ଜଣାପଡୁଛି ଇନପୁଟ, ବର୍ତ୍ତମାନ ସୁପ୍ରିମକୋର୍ଟରେ ଶୁଣାଣି ହେଇଯାଇଛି। ଆଉ ତାର ଯଦିଓ ତାର ସମ୍ପୂର୍ଣ୍ଣ ଭାବରେ ଏଇଟା ମକଦ୍ଦମା ଗୋଟେ ଶୁଣାଣି ସବଜୁଡିସ୍ ଅବସ୍ଥାରେ ଅଛି, ତେବେ ବିଭିନ୍ନ ବ୍ଲଗ ସାଇଟ୍ରୁ ମୁଁ ଦେଖୁଥିଲି ଯେ Supreme Court asked quite few tough questions to the government. ମାନେ ତାଙ୍କର ଯେ ଆଟର୍ନି ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କୁ ଆସିଛନ୍ତି କେତେ ଗୁଡ଼େ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଏବଂ ଡିଫିକଲ୍ଟ କୋଶ୍ଚିନ୍ ପଚାରିଛନ୍ତି। କ'ଣ ସେ ଆସନ୍ତା କିଛି ଦିନ ଭିତରେ ଜଣାପଡ଼ିଯିବ। ତେବେ ୟୁଏସ୍ ବିଚାର ବ୍ୟବସ୍ଥାଟା ଏତେ ସ୍ୱିଫ୍ଟ, ସେଇଟା ମଧ୍ୟ ଗୋଟେ ମୁଁ ଭାବୁଛି ସେଇଟା ଗୋଟେ ଭଲ ସିଷ୍ଟମ ଯେ ଯୋଉଥିରେ କି ଅତି ଶୀଘ୍ର ଗୋଟେ ଭର୍ଡିକ୍ଟ ଆସିବ। ଆଉ ଟ୍ରମ୍ପଙ୍କ କଥା ଆମେ ଯଦି ଦେଖିଲେ, ଯୋଉ ଟାରିଫ ପ୍ଲାନ୍ କରିଥିଲେ, ବର୍ତ୍ତମାନ ସେଇଥିରୁ ଯାହା ଜଣାପଡୁଛି ସେଥିରୁ ମୋର ଦାନ୍ 1 ଟ୍ରିଲିୟନ ପାଖାପାଖି ବର୍ତ୍ତମାନ ନୂଆ ଫ୍ରେଶ ଟାରିଫରେ ଆଦାୟ ହେଇଯାଇଛି। ଆଉ ସେଇଟା ଯଦି ଟ୍ରମ୍ପ ଏଇ ସୁପ୍ରିମକୋର୍ଟର ଜଜମେଣ୍ଟ ବଳରେ ଯଦି ହାରିଯାଆନ୍ତି, ଅବଶ୍ୟ ଏକ୍ଜାକ୍ଟ ଫିଗର କେହି କହିପାରୁନାହାନ୍ତି ଯେ ଏଇ ଯୋଉ ଫ୍ରେଶ ଟାରିଫ ବଳରେ କେତେ ଏକ୍ସଟ୍ରା କଲେକ୍ସନ କରାଯାଇଛି ଟ୍ୟାକ୍ସ, ସେଇଟା ବର୍ତ୍ତମାନ ସୁଦ୍ଧା ଗଣନା ହେଇନି, କାରଣ ଭିନ୍ନ ଭିନ୍ନ ଷ୍ଟେଜରେ ଅଛି ବୋଲି। ତେବେ ଯଦି ସୁପ୍ରିମକୋର୍ଟ ଏଭଳି ଟ୍ରମ୍ପଙ୍କର ବିରୁଦ୍ଧରେ ରାୟ ଦିଏ ଏବଂ ତାଙ୍କର ଏଇ ଯୋଉ ନିଷ୍ପତ୍ତି ଟାରିଫ ପ୍ଲାନକୁ ଯଦି ଅନକନଷ୍ଟିଟ୍ୟୁସନାଲ ବୋଲି ଘୋଷଣା କରିଦିଏ, ତାହେଲେ ଏଇଟା ପୁଣି ସେମାନଙ୍କୁ ରିଏମ୍ବର୍ସ କରିବାକୁ ମଧ୍ୟ ପଡ଼ିବ, ଯୋଉଟାକି ଆଡମିନିଷ୍ଟ୍ରେସନ, ଆମେରିକାନ ଆଡମିନିଷ୍ଟ୍ରେସନ ପାଇଁ ଗୋଟେ ବଡ଼ ମୁଣ୍ଡ ବ୍ୟଥା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ପୁରା ଲକଡାଉନ ଚାଲିଛି ଗଭର୍ଣ୍ଣମେଣ୍ଟର। ତାଙ୍କର ଯୋଉ ବିଲ୍ଟା ସେଇଟା ବର୍ତ୍ତମାନ ସିନେଟରେ, କଂଗ୍ରେସରେ ପାସ୍ ହେଇନାହିଁ, କାରଣ ରିପବ୍ଲିକାନ ମାନେ, ଡେମୋକ୍ରାଟ ମାନେ ଏଟା ଘୋର ବିରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ଇଭେନ୍ ଦରମା ଦବା ପାଇଁ ବି ମଧ୍ୟ ସରକାର ଫେସ୍ କରୁଛନ୍ତି ଡିଫିକଲ୍ଟିଜ। କେବଳ ନିହାତି ଯୋଉଟା ଏସେନ୍ସିଆଲ ସର୍ଭିସ ତାକୁ ଦିଆଯାଉଛି। ଆଉ ଏଇଠି ମଧ୍ୟ ଗୋଟେ ଖବର ଆସିଥିଲା, ତାଙ୍କର ଏୟାର ଟ୍ରାଫିକ କଣ୍ଟ୍ରୋଲର ବର୍ତ୍ତମାନ ଷ୍ଟ୍ରାଇକରେ ଯାଉଛନ୍ତି ଏବଂ ହୁଏତ 10 to 15% air ବର୍ତ୍ତମାନ ଏୟାରକ୍ରାଫ୍ଟ ମୁଭମେଣ୍ଟ ତାଙ୍କର ବର୍ତ୍ତମାନ ରେଷ୍ଟ୍ରିକ୍ଟ କରାଯାଇଛି, କାରଣ sufficient number of air traffic control, ATC controller ଆମେ କହୁ, ସେମାନେ ବର୍ତ୍ତମାନ ନାହାନ୍ତି। ତେଣୁ ଆଉ ଟ୍ରମ୍ପ ତିନି ତିନିଟା ଜାଗାରେ ତାଙ୍କର ବର୍ତ୍ତମାନ ରିପବ୍ଲିକାନଙ୍କ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ହାରିକିରି ମେୟର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅନ୍ୟ ପାର୍ଟିର ହେଇଛନ୍ତି। ଆଉ ସର୍ବୋପରି ତାଙ୍କର ସବୁଠୁ ବଡ଼ ମୁଣ୍ଡ ବ୍ୟଥା ନ୍ୟୁୟର୍କରେ ମମଦାନୀ, ଯାହାଙ୍କର ମାନେ ଆଜନ୍ମ ଶତ୍ରୁ ତାଙ୍କର, ଯାହା କୁହନ୍ତି ସାପ ଆଉ ନେଉଳର ସମ୍ପର୍କ, ସିଏ ବର୍ତ୍ତମାନ ନ୍ୟୁୟର୍କର ମେୟର ଏବଂ ଲୋକମାନଙ୍କୁ ଯୋଉ ଚେତାବନୀ ଦେଇଥିଲେ ନ୍ୟୁୟର୍କର ଫଣ୍ଡିଂ କାଟିଦେବି, ତା ସତ୍ତ୍ୱେ ମଧ୍ୟ ନ୍ୟୁୟର୍କର ଲୋକମାନେ ବିପୁଳ ପରିମାଣରେ ଭୋଟ ଦେଇକରି ତାଙ୍କର ବିରୋଧୀକୁ ବର୍ତ୍ତମାନ ମେୟର କରିଛନ୍ତି। ତେଣୁ ଏଇ ସବୁ ପ୍ରକାର ଜିନିଷ ବର୍ତ୍ତମାନ ଟ୍ରମ୍ପଙ୍କ ମାଇଣ୍ଡରେ ପ୍ଲେ କରୁଥିବ ନିଶ୍ଚୟ ଏବଂ ସିଏ ଯୋଉ ଷ୍ଟେଟମେଣ୍ଟ ମାନ ଭିନ୍ନ ଭିନ୍ନ ପ୍ରକାର ଦଉଛନ୍ତି ବା ତାଙ୍କର ଯୋଉ ଭାରସାମ୍ୟ ରହୁନାହିଁ ବା ତାଲମେଲ ଯାହାକୁ କହନ୍ତି, there is no congruity.
ବିଚଳିତ ହେଇଗଲେଣି ଟ୍ରମ୍ପ। ପ୍ରକୃତରେ ବିଚଳିତ ହୋଇ ଏଭଳି ମନ୍ତବ୍ୟ ଦେଉଛନ୍ତି କି ସେ ହିଁ ବଡ଼ ପ୍ରଶ୍ନ। କିନ୍ତୁ ଆମେରିକାର ରାଷ୍ଟ୍ରପତି ଗୋଟେ ଗୁରୁ ଦାୟିତ୍ୱ, ଗୁରୁ ମାନେ ଗୋଟେ ଦାୟିତ୍ୱପୂର୍ଣ୍ଣ ସ୍ଥିତିରେ ସେ ରହିଛନ୍ତି, ଗୋଟେ ସେଇଭଳି ଚେୟାରରେ ବସିଛନ୍ତି ଯୋଉଠି ହଁ, ସେଇଠି ଗୋଟିଏ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷ ଭାବରେ ସେ ମନ୍ତବ୍ୟ ଦେବା କଥା।
ଡାଇଲେମା।
କେତେବେଳେ 5, କେତେବେଳେ 7, କେତେବେଳେ 8, ଏଇଭଳି ମନ୍ତବ୍ୟ, ଯେଉଁଠି ଭାରତ ବାରମ୍ବାର କହୁଛି ଯେ ଏଭଳି ସମ୍ପୂର୍ଣ୍ଣ କଥା ମାନେ ବିଲକୁଲ ମିଛ କଥା, ଏଭଳି ଘଟଣା ହିଁ ଘଟି ନାହିଁ। ତେଣୁ ଅନ୍ତତଃ ସେ ବାବଦରୁ ସେ ପ୍ରକାର ମନ୍ତବ୍ୟରୁ ସେ କ୍ଷାନ୍ତ ହେବାର ଆବଶ୍ୟକତା ରହିଛି ଆମେରିକାର ରାଷ୍ଟ୍ରପତି ହିସାବରେ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।